କ'ଣ ଆପଣମାନେ ଜାଣିଛନ୍ତି ଯେ ଆର୍ମି ଫ୍ଲାଟ୍ ପାଦ ଥିବା ଯୁବକମାନଙ୍କୁ ଭର୍ତି କାହିଁକି କରେନି? କିମ୍ବା ଆପଣ ଏମିତି ଗଛ ବିଷୟରେ ଶୁଣିଛନ୍ତି ଯାହା ଉପରେ 40 ଭିନ୍ନ ଭିନ୍ନ ପ୍ରକାରର ଫଳ ଲାଗିଥାଏ? ଆଚ୍ଛା, ଏଇଟା ତ ଜାଣି ହିଁ ଥିବେ ଯେ ସିନ୍ଦୁର ମାନେ କି କୁମକୁମ କେମିତି ତିଆରି ହୋଇଥାଏ। ଯଦି ନୁହେଁ ତ କିଛି କଥା ନାହିଁ, କାରଣ ଆଜି ଆମେ ଆପଣମାନଙ୍କୁ ଏମିତି ହିଁ କିଛି ଆମେଜିଂ ଆଉ ଇନକ୍ରେଡିବଲ୍ ଫ୍ୟାକ୍ଟସରେ ଫ୍ୟାକ୍ଟିଫାଏ କରିବାକୁ ଯାଉଛୁ। ତାହେଲେ ଏଇ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବିଳମ୍ବ ନକରି ଆରମ୍ଭ କରିବା ଫ୍ୟାକ୍ଟିଫାଏଡ୍ ଓଡ଼ିଆରେ ଆଜିର ଏଇ ଯାତ୍ରା।
Factified. Facts on your face.
Fact number 1, କ'ଣ ଆପଣମାନେ ଜାଣିଛନ୍ତି କି ସେନାରେ ଫ୍ଲାଟ୍ ପାଦ ଥିବା ଯୁବକମାନଙ୍କର ଭର୍ତି କାହିଁକି ହୋଇନଥାଏ? ଯଦି ଜାଣିନାହାନ୍ତି ତ ମୁଁ କହିଦେଉଛି। ଆମେମାନେ ଯେତେବେଳେ ଚାଲିଥାଉ କି ଦୌଡ଼ିଥାଉ, ସେତିକି ବେଳେ ଭୂମିରୁ ଗୋଡ଼ ଉପରେ ବହୁତ ଜର୍କ ସୃଷ୍ଟି ହୋଇଥାଏ। ଯଦି ଆମ ଗୋଡ଼ ଫ୍ଲାଟ୍ କିମ୍ବା ସମତଳ ଥିବ ତ ଏଇ ଜର୍କ ପୁରାପୁରି ପାଦରେ ଟ୍ରାନ୍ସଫର ହୋଇଯାଏ ଆଉ ଏ ଗୋଡ଼ର ହାଡ଼ ଦ୍ୱାରା ଟ୍ରାନ୍ସଫର ହେଇ ଅଣ୍ଟା ପର୍ଯ୍ୟନ୍ତ ପହଞ୍ଚିଯାଏ। ଏହାଦ୍ୱାରା ଅଣ୍ଟା ଯନ୍ତ୍ରଣା ଅନୁଭବ ହୋଇପାରେ। କିନ୍ତୁ ପାଦ ମଝିରେ ଉଠିକି ଥିଲେ ସେତେବେଳେ ଏଇ ଜର୍କକୁ ଆମ ଗୋଡ଼ ସକର ଭଳି ଅବଜର୍ଭ କରିନିଅନ୍ତି। ଆମେ ସମସ୍ତେ ଏଇଟା ଜାଣିଛୁ ଯେ ସୈନିକମାନଙ୍କର ଟ୍ରେନିଂ ଆଉ ଡ୍ୟୁଟି ବହୁତ ଟଫ୍ ହୋଇଥାଏ। ଦୌଡ଼ିବା, ଚଢ଼ିବା, ଡେଇଁବା, ଦୁର୍ଗମ ସ୍ଥାନରେ ଚାଲିବା ଏମାନଙ୍କ ରୁଟିନ୍ର ଅଂଶବିଶେଷ। ଏମିତିରେ ସମତଳ ପାଦ ଥିବା ମଣିଷମାନଙ୍କୁ ସ୍ପାଇନାଲ କର୍ଡର ପ୍ରୋବ୍ଲେମ୍ ହେବାର ଆଶଙ୍କା ବେଶୀ ଥାଏ। ଏହି କାରଣରୁ ସେନାରେ ଏମିତି ସୈନିକମାନଙ୍କୁ ଭର୍ତ୍ତି କରାଯାଇନଥାଏ। ଫ୍ୟାକ୍ଟ ନମ୍ବର 2, ଆପଣମାନେ ଫଳ ଦେଉଥିବା ବହୁତ ଗଛ ଦେଖିଥିବେ, କିନ୍ତୁ ଆପଣ କିଛି ଏମିତି ଗଛ ଦେଖିଛନ୍ତି ଯେଉଁଥିରେ ଆମ୍ବ ବି ହେଇଥିବ ଆଉ କମଳା ବି? ଦେଖିନାହାନ୍ତି? ମୁଁ ଆଜି ଆପଣଙ୍କୁ ଏଇ ଫ୍ୟାକ୍ଟରେ ଗୋଟିଏ ଏମିତି ଗଛ ବିଷୟରେ କହିବାକୁ ଯାଉଛି ଯେଉଁଥିରେ ଦୁଇ ପ୍ରକାର ନୁହେଁ ଅଥଚ 40 ଭିନ୍ନ ଭିନ୍ନ ପ୍ରକାରର ଫଳ ହୋଇଥାଏ। ଆଜ୍ଞା ହଁ, ଗୋଟିଏ ଗଛ ଆଉ 40 ପ୍ରକାରର ଫଳ। ଏଇଟା ଶୁଣିବା ପାଇଁ ଟିକେ ବିଚିତ୍ର ଲାଗିଲେ ମଧ୍ୟ କିନ୍ତୁ ସତରେ ଏମିତି ଗଛଟିଏ ଆମେରିକାରେ ବିକଶିତ କରାଯାଇଛି। ଆମେରିକାର ସାଇରାକ୍ୟୁଜ୍ ୟୁନିଭର୍ସିଟିରେ ଭିଜୁଆଲ ଆର୍ଟ୍ସର ପ୍ରଫେସର ସ୍ୟାମ୍ ଭ୍ୟାନ୍ ଆକେନ୍ ଏହି ଅଦ୍ଭୁତ ଗଛଟିକୁ ବନେଇଛନ୍ତି, ଯେଉଁଥିରେ 40 ପ୍ରକାରର ଫଳ ହୋଇଥାଏ। ଏହି ଗଛଟି ଟ୍ରି ଅଫ୍ 40 ନାଁରେ ବି ଜଣାଶୁଣା ଆଉ ୟାର ଦାମ ପାଖାପାଖି 19 ଲକ୍ଷ ଟଙ୍କା କୁହାଯାଉଛି। ଏଇଥିରେ ଖଜୁରୀ, କନ୍ଦମୂଳ, ହୁମାଳୁ, ଚେରି, ମେଡ୍ରାଇନ୍ ଭଳି ଅନେକ ଫଳ ଧରିଥାଏ। କିନ୍ତୁ ଯଦି ଆପଣଙ୍କ ମନରେ ଏମିତି ପ୍ରଶ୍ନ ଆସୁଛି ଯେ ଏମିତି ଗଛକୁ କେମିତି ପ୍ରସ୍ତୁତ କରାଯାଏ, ତାହେଲେ ଆପଣଙ୍କୁ କହିଦିଏ ଯେ ଏଥିପାଇଁ ଗ୍ରାଫ୍ଟିଂ ଟେକ୍ନିକ୍ ଦ୍ୱାରା ଥଣ୍ଡା ଦିନରେ ଗୋଟିଏ ଗଛର ଡାଳ କଢ଼ି ସହିତ କାଟି ଅଲଗା କରିଦିଆଯାଏ। ତାପରେ ଡାଳକୁ ଗୋଟିଏ ଅନ୍ୟ ଗଛରେ କଣା କରି ସେହି ସ୍ଥାନରେ ପୋଷକ ତତ୍ତ୍ୱର ଆସ୍ତରଣ ଦେଇ ପୁରା ଥଣ୍ଡା ଦିନରେ ଟେପ୍ ଲଗେଇ ରଖିଦିଆଯାଏ। ତାପରେ ଧୀରେ ଧୀରେ ଏଇ ଡାଳଟି ମୁଖ୍ୟ ଡାଳ ସହିତ ଯୋଡ଼ି ହୋଇଯାଏ ଆଉ ତାପରେ ଏଥିରେ ଫୁଲ କି ଫଳ ଧରିବାକୁ ଲାଗେ। ଯଦି କିଛି ନୂଆ ଥିଲା ତାହେଲେ ଏବେ ଏଇ ଭିଡ଼ିଓକୁ ଲାଇକ୍ କରିଦେବେ। ଫ୍ୟାକ୍ଟ ନମ୍ବର 3, କ'ଣ ଆପଣ ଜାଣିଛନ୍ତି ଯେ ଦୁନିଆର ସବୁଠାରୁ ଦାମୀ ଲିକ୍ୱିଡ ମାନେ କି ତରଳ ପଦାର୍ଥ କେଉଁଟା? ପେଟ୍ରୋଲ ନୁହେଁ, ନା ନା ରକ୍ତ ବି ନୁହେଁ। ମୁଁ କହୁଛି ଦୁନିଆର ସବୁଠାରୁ ଦାମୀ ଲିକ୍ୱିଡ ହେଲା ବିଛାର ବିଷ। ଆଜ୍ଞା ହଁ, ସ୍କର୍ପିଓନ୍ସ ଭେନମ୍। ଅନ୍ତରାଷ୍ଟ୍ରୀୟ ମାର୍କେଟରେ ୟାର ଦାମ 75 କୋଟି ଟଙ୍କା ପ୍ରତି ଲିଟର ବି ହେଇପାରେ। ୟାର ବିଷର କେବଳ କିଛି ଡ୍ରପ୍ ହଜାର ହଜାର ଲୋକଙ୍କ ଜୀବନ ନେଇଯାଇପାରେ। କିନ୍ତୁ ଏହି ବିପଦପୂର୍ଣ୍ଣ ବିଷରୁ ବହୁତ ରୋଗର ଚିକିତ୍ସା ପାଇଁ ଔଷଧ ବି ତିଆରି ହୋଇଥାଏ। ଗୋଟିଏ ବିଛାଠାରୁ ସାଧାରଣ ଭାବରେ 0.5 mg ଠାରୁ ବି କମ୍ ବିଷ ମିଳିଥାଏ। ବିଛାରୁ ବିଷ କାଢ଼ିବା ପାଇଁ ତାର ଲାଞ୍ଜରେ ଟିକେ ଇଲେକ୍ଟ୍ରିକ୍ ସକ୍ ଦିଆଯାଇଥାଏ, ଯାହାଦ୍ୱାରା ବିଷ ବାହାରିବାକୁ ଲାଗେ। ଏହି ପ୍ରୋସେସକୁ ମିଲ୍କିଂ କୁହାଯାଇଥାଏ। ଗୋଟିଏ ବିଛାର ବିଷରେ ପାଖାପାଖି 8 ଲକ୍ଷ କେମିକାଲ କମ୍ପାଉଣ୍ଡସ୍ ମିଳିଥାଏ। ସେଇଥିପାଇଁ ୟାକୁ କକଟେଲ ଅଫ୍ ବାୟୋ କମ୍ପାଉଣ୍ଡ ବି କୁହାଯାଇଥାଏ। ଆଉ ବିଛାର ବିଷର ଏହି ବିଶେଷତା କାରଣରୁ ଇଏ ଦୁନିଆର ସବୁଠାରୁ ଦାମୀ ତରଳ ପଦାର୍ଥ। ଆଚ୍ଛା, ଏବେ ବଢ଼ିବା ନେକ୍ସଟ ଫ୍ୟାକ୍ଟ ଆଡ଼କୁ। ଫ୍ୟାକ୍ଟ ନମ୍ବର 4, ହିନ୍ଦୁ ସଂସ୍କୃତିରେ ସିନ୍ଦୁର ଜଣେ ବିବାହିତା ସ୍ତ୍ରୀର ଚିହ୍ନ। ଇଏ ହଜାର ହଜାର ବର୍ଷରୁ ଆମର ଏଠି ବ୍ୟବହାର ହେଇଆସୁଛି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଯେ ସିନ୍ଦୁର କେମିତି ତିଆରି ହୁଏ? ଆପଣ ଏଇଟା ଜାଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ପ୍ରକୃତରେ ସିନ୍ଦୁର ଗୋଟିଏ ଗଛର ମଞ୍ଜିରୁ ତିଆରି ହୋଇଥାଏ, ଯାହା ଗୋଟିଏ ଗଛର ଫଳରୁ ବାହାରିଥାଏ। 20ରୁ 25 ଫୁଟ ଉଚ୍ଚ ଏହି ଗଛରୁ ଏହି ମଟର ଯେମିତି ଫଳ ଗୁଚ୍ଛା ଆକାରରେ ଲାଗିଥାଏ, ଯେଉଁଥିରେ ସୋରିଷ ଆକାରର ମଞ୍ଜି ଥାଏ, ଯାହା ନାଲି ରଙ୍ଗର ଆବରଣରେ ଢାଙ୍କି ହୋଇଥାଏ। ଆଉ କିଛି ବି ନ ମିଶେଇ ୟାକୁ ସିନ୍ଦୁର ଭଳି ହିଁ ବ୍ୟବହାର କରାଯାଇଥାଏ। ଏ ସିନ୍ଦୁରରେ ପ୍ରାକୃତିକ ରୂପରେ ପାରଦ କିମ୍ବା ମର୍କ୍ୟୁରୀ ବି ମିଳିଥାଏ। ତାହେଲେ ଏବେ ବହୁତ କିଛି ଅଛି ନା ଶିଖିବା ପାଇଁ। ଯଦି ଏଇ ଚ୍ୟାନେଲ ପାଇଁ ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଏମିତି ଶିଖିବା ପାଇଁ। ଫ୍ୟାକ୍ଟ ନମ୍ବର 5, ଯଦି ଆପଣମାନେ ଆପଣଙ୍କ ପରିବାର ଠାରୁ କି ରିଲେଟିଭ ଠାରୁ ଏଇଟା ଶୁଣିଛନ୍ତି କି ବନ୍ଧାକୋବି ଖାଇବା କଥା ନୁହେଁ, କାରଣ ଏଥିରେ ପୋକ ଥାନ୍ତି ଯାହା ଆପଣଙ୍କ ବ୍ରେନରେ ପଶିଯାଇପାରନ୍ତି, ତାହେଲେ ଏଇ ଫ୍ୟାକ୍ଟଟି ଆପଣଙ୍କ ସହିତ ସେମାନଙ୍କ ପାଇଁ ମଧ୍ୟ ଅଛି। ସବୁଠାରୁ ପ୍ରଥମେ ଏଇଟା କହିଦିଏ ଯେ ଯେଉଁ ପୋକ ବିଷୟରେ ଏଠି କୁହାଯାଇଛି ତାକୁ ଫିତାକୃମି କିମ୍ବା ଟେପ୍ ୱର୍ମ କହିଥାନ୍ତି। ଏମାନେ ଏତେ ଛୋଟ ଥାନ୍ତି ଯେ ଖାଲି ଆଖିରେ ଦେଖାଯାଇନଥାନ୍ତି। ଯଦି ଆମ ଶରୀରରେ ପଶିଯାଆନ୍ତି ତାହେଲେ ବହୁତ କ୍ଷତି ବି କରିପାରନ୍ତି। କିନ୍ତୁ ଏହି ପୋକ ବନ୍ଧାକୋବିରୁ ହିଁ ଆମ ଶରୀରରେ ପ୍ରବେଶ କରିଥାନ୍ତି। ଇଏ ଗୋଟିଏ ଗୁଜବରୁ ବେଶୀ କିଛି ନୁହେଁ।
ଡିଏମ୍ସି ଲୁଧିଆନାର ନ୍ୟୁମରୋଲୋଜି ଡିପାର୍ଟମେଣ୍ଟର ଏଚ୍ଓଡି ଗଗନଦୀପ ସିଂଙ୍କ କହିବା କଥା ଯେ ଟେପ୍ ୱାର୍ମ ପୁଅର ସାନିଟେସନ କିମ୍ବା ଅନଇନ୍ସପେକ୍ଟେଡ୍ ଘୁଷୁରୀର ମାଂସ ଖାଇବା ଦ୍ୱାରା ହେଇଥାଏ। ଆଉ ତା ସହିତ ବ୍ରେନ୍ ଟେପ୍ ୱାର୍ମ କୌଣସି ବି ଇନଫେକ୍ଟ ପରିବାରୁ ବି ହେଇପାରେ, ସେ ଆଳୁ ହେଉ କି କୋବି। ସେଇଥିପାଇଁ କୌଣସି ବି ଗୋଟିଏ ପରିବାକୁ ବୟକଟ୍ କରିବା ବୁଦ୍ଧିମାନି ହେବନି। ବନ୍ଧାକୋବିରୁ ବହୁତ ନ୍ୟୁଟ୍ରିସନ୍ ମିଳିଥାଏ। ସେଇଥିପାଇଁ ନିଜକୁ ଆଉ ନିଜ ପରିବାରକୁ ଏହି ସ୍ୱାଦିଷ୍ଟ ଆଉ ନ୍ୟୁଟ୍ରିସନ୍ ପରିବାଠାରୁ ଦୂରେଇ ରଖନ୍ତୁନି। ଦରକାର ତ କେବଳ ପରିବାକୁ ଭଲ ଭାବରେ ଧୋଇ ବ୍ୟବହାର କରିବାର। ଏମିତି ପରିବାକୁ ଭଲ ଭାବରେ ରାନ୍ଧନ୍ତୁ ଆଉ ଯେତେ ହେଇପାରୁଛି କଞ୍ଚା ପରିବା ଖାଆନ୍ତୁନି। ଫ୍ୟାକ୍ଟ ନମ୍ବର 6। ଏ ଫ୍ୟାକ୍ଟରେ ଈର୍ଷାର ଏମିତି ଏକ କାହାଣୀ ଅଛି ଯାହା କ୍ରାଇମ୍ ପେଟ୍ରୋଲର କୌଣସି କାହାଣୀଠାରୁ କମ୍ ହେବନି। ସୌମ୍ୟ ଆଉ ରୀମା ସାହୁ, ଯାହାଙ୍କର ବାହାଘର କିଛି ମାସ ପୂର୍ବରୁ ହେଇଥିଲା, ତାଙ୍କ ବାହାଘରରେ ବହୁତ ଲୋକ ଆସିଥିଲେ, ଯେଉଁମାନେ ଦମ୍ପତିକୁ ଆଶୀର୍ବାଦ ସହିତ କିଛି ଗିଫ୍ଟସ୍ ବି ଦେଇଥିଲେ। କିନ୍ତୁ ସେଇଦିନ ଗୋଟିଏ ଗିଫ୍ଟ କୋରିୟର ଆକାରରେ ତାଙ୍କ ଘରେ ପହଞ୍ଚିଲା। ଏହି ବିଶେଷ ଗିଫ୍ଟକୁ ଯେମିତି ସେମାନେ ଖୋଲିଲେ, ଗୋଟିଏ ବିସ୍ଫୋରଣ ହେଲା, ଯାହାଦ୍ୱାରା ସୌମ୍ୟ ଓ ତା ଜେଜେମାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଗଲା ଆଉ ରୀମା ଗମ୍ଭୀର ଭାବରେ ଗୁରୁତର ହେଇଗଲା। ପୁଲିସର ଯାଞ୍ଚ ଦ୍ୱାରା ଜଣାପଡ଼ିଲା ଯେ ମେହେର ନାମକ ଜଣେ ମହିଳା ଜାଣି ଶୁଣିକି ଏମାନଙ୍କ ହତ୍ୟାର ଷଡ଼ଯନ୍ତ୍ର କରିଥିଲା ଆଉ ଏହି ଷଡ଼ଯନ୍ତ୍ରର କାରଣ ଥିଲା ଈର୍ଷା। ଆଜ୍ଞା ହଁ, ବାସ୍ତବରେ ସୌମ୍ୟ ମାଙ୍କର ସଂଯୁକ୍ତାଙ୍କୁ ମେହେରଙ୍କ ସ୍ଥାନରେ କଲେଜରେ ପ୍ରିନ୍ସିପାଲ କରିଦିଆଯାଇଥିଲା। ଏହି କାରଣରୁ ମେହେର ସଂଯୁକ୍ତାଠାରୁ ଏତେ ରାଗିଥିଲେ ଯେ ସେ ପ୍ରତିଶୋଧ ନେବା ପାଇଁ ସଂଯୁକ୍ତାର ପୁରା ପରିବାରକୁ ମାରିଦେବାର ପ୍ଲାନ୍ ବନେଇଲା। ଏହି ଘଟଣାକୁ କରିବା ପାଇଁ ସେ 7 ମାସ ପର୍ଯ୍ୟନ୍ତ ଅଧ୍ୟୟନ କଲା, ବମ୍ ବନେଇବା ଶିଖିଲା ଆଉ ତାପରେ ନିଜେ ଏହି ପାର୍ସଲ ବମ୍କୁ ତିଆରି କଲା, ଯାହାପରେ ସେ ରାୟପୁରର ସାହୁ ପରିବାରକୁ କୋରିୟର ଦ୍ୱାରା ୟାକୁ ପଠାଇଦେଲା। ତାହେଲେ ଦେଖିଲେ ଆପଣ କେମିତି ଈର୍ଷା ଦୁଇଟି ପରିବାରକୁ ନଷ୍ଟ କରିଦେଲା। ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି? ଫ୍ୟାକ୍ଟ ନମ୍ବର 7। ଆପଣମାନଙ୍କ ମଧ୍ୟରୁ ବହୁତ ଉଡ଼ାଜାହାଜରେ ଯାତ୍ରା କରୁ ହିଁ ଥିବେ ଆଉ କେତେଜଣ ଉଡ଼ାଜାହାଜକୁ ପାଖରୁ ଦେଖି ବି ନଥିବେ। ଫ୍ଲାଇଟ୍ର ଟିକଟ କିଛି ହଜାରରୁ ଆରମ୍ଭ କରି ଲକ୍ଷ ଲକ୍ଷ ପର୍ଯ୍ୟନ୍ତ ବି ଥାଏ। କିନ୍ତୁ ମୁଁ ଆଜି ଏହି ଫ୍ୟାକ୍ଟରେ ଆପଣମାନଙ୍କୁ ଜଣେ ଏମିତି ଲୋକ ବିଷୟରେ କହିବି ଯେ ଯେଉଁଠିକି ଚାହିଁବ, ଯେତେବେଳେ ଚାହିଁବ ଉଡ଼ାଜାହାଜରେ ଯାତ୍ରା କରିପାରିବ ଆଉ ସେ ପୁରାପୁରି ଫ୍ରିରେ। ଏମିତି ହେଲା କି ଜେଟ୍ ଏୟାରୱେଜ୍ର ଗୋଟିଏ ପ୍ଲେନ୍ରେ 17 ଜୁନ୍ 2017ରେ ଡେମମରୁ କୋଚି ପାଇଁ ଟେକ୍ ଅଫ୍ କରିଥିଲା। ଉଡ଼ିବା ସମୟରେ ହିଁ ଜଣେ ଗର୍ଭବତୀ ମହିଳାଙ୍କୁ ଲେବର ପେନ୍ ହେବାକୁ ଲାଗିଲା। ଫ୍ଲାଇଟ୍ର କ୍ରୁ ମେମ୍ବର୍ସ ମାନେ ମେଡିକାଲ ଏମର୍ଜେନ୍ସି ସ୍ଥିତିର ଘୋଷଣା କଲେ ଆଉ ଫ୍ଲାଇଟ୍କୁ ମୁମ୍ବାଇ ଆଡ଼କୁ ଟର୍ନ କରିଦେଲେ। ତାପରେ ଫ୍ଲାଇଟ୍ ଯେତେବେଳେ ଆରବ ସାଗର ଉପରେ ଥିଲା, ସେତିକିବେଳେ କ୍ରୁ ମେମ୍ବର୍ସ ଆଉ କେରେଲା ଯାଉଥିବା ଗୋଟିଏ ନର୍ସ ସାହାଯ୍ୟରେ ସେ ମହିଳା ଜଣକ ଗୋଟିଏ ବେବିକୁ ଜନ୍ମ ଦେଲେ। ତାପରେ ଜେଟ୍ ଏୟାରୱେଜ୍ ଘୋଷଣା କଲା ଯେ ଜେଟ୍ ଏୟାରୱେଜ୍ର ଫ୍ଲାଇଟ୍ରେ ଏତିକି ଉଚ୍ଚତାରେ ଭାରତରେ କୌଣସି ବେବି ଜନ୍ମ ନେବାର ଇଏ ପ୍ରଥମ ଘଟଣା ଥିଲା। ସେଇଥିପାଇଁ ଏ ଛୁଆଟି ଜୀବନ ସାରା ଜେଟ୍ର ଫ୍ଲାଇଟ୍ରେ ଫ୍ରିରେ ଟ୍ରାଭେଲ୍ କରିପାରିବ ଆଉ ସେଇଥିପାଇଁ ଜେଟ୍ ଏୟାରୱେଜ୍ ତା ପାଇଁ ଗୋଟିଏ life time free travel pass ବି ଇସ୍ୟୁ କଲା। ଫ୍ୟାକ୍ଟ ନମ୍ବର 8। ଆମେ କିଛି ଏପିସୋଡ ପୂର୍ବରୁ ଆପଣଙ୍କୁ ଦୁନିଆରେ ମଣିଷଙ୍କର ସବୁଠାରୁ ବଡ଼ ଶ୍ମଶାନ ବିଷୟରେ କହିଥିଲୁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଦୁନିଆରେ ସବୁଠାରୁ ବଡ଼ ବିମାନଙ୍କର ଶ୍ମଶାନ କେଉଁଠି ଅଛି? ବୋନିୟାର୍ଡ ନାଁରେ ପ୍ରଖ୍ୟାତ ଏହି ଜାଗା ଆମେରିକାର ଆରିଜୋନା ଷ୍ଟେଟ୍ରେ ରହିଛି। ଟେକ୍ସାନ ମରୁଭୂମି ମଝି ମଝିରେ 2600 ଏକରରେ ବିସ୍ତୃତ ଏହି ଜାଗାରେ ହଜାର ହଜାର ସଂଖ୍ୟାରେ ପୁରୁଣା ମିଲିଟାରୀ ଏୟାରକ୍ରାଫ୍ଟସ୍ ରଖାହେଇଛି। ଏହି ବନିୟାର୍ଡରେ କାର୍ଗୋ ଲିଫ୍ଟରରୁ ଆରମ୍ଭ କରି ବମ୍ ଫୋପାଡ଼ିବା ବିମାନ, A-10 ଥଣ୍ଡରବୋଲ୍ଟସ୍, ହାର୍କୁଲେସ୍ ଫାଇଟର୍ସ ଆଉ F-14 ଟମକେଟ୍ ଫାଇଟର ଭଳି ବିମାନ ଏଠାରେ ରହିଛି। ଏହି ବୋନିୟାର୍ଡର ଅସ୍ତିତ୍ୱ ବିଷୟରେ ସେତେବେଳେ ଜଣାପଡ଼ିଲା ଯେତେବେଳେ ମାଇକ୍ରୋସଫ୍ଟ ସ୍ୟାଟେଲାଇଟ୍ ସାହାଯ୍ୟରେ ଥରେ ୟାର କିଛି ପିକ୍ଚର୍ସ ରିଲିଜ୍ କରିଥିଲା। 2005ରେ ଯେତେବେଳେ ସ୍ୟାଟେଲାଇଟ୍ ଇମେଜିନାରୀ ସଫ୍ଟୱେର୍ ଲଞ୍ଚ କଲା, ସେତେବେଳେ ଇଏ ଗୁଗଲ ଆର୍ଥ ୟୁଜର୍ସ ପାଇଁ ଇଣ୍ଟରେଷ୍ଟର ବିଷୟ ହେଇଗଲା। ଅଥଚ ଏବେ ସ୍ୟାଟେଲାଇଟ୍ ସାହାଯ୍ୟରେ ଏହି ଫେସିଲିଟିର କ୍ଲିୟର ପିକ୍ଚର ଦେଖିବାକୁ ମିଳୁଛି। ଫ୍ୟାକ୍ଟ ନମ୍ବର 9। ଯଦି ମୁଁ ଆପଣଙ୍କୁ ପଚାରିବି ଯେ ଆପଣ ଚୁଟି କାଟିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଥାନ୍ତି, କେହି 50 ତ କେହି 500 ଟଙ୍କା କହିବେ। କିନ୍ତୁ ଯଦି ମୁଁ କହିବି ଯେ ଭାରତରେ ଗୋଟିଏ ସେଲୁନ୍ ଏମିତି ବି ଅଛି ଯେଉଁଠି କେବଳ ଚୁଟି କାଟିବା ପାଇଁ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିପାରେ, ତ ବୋଧେ ଆପଣ ବିଶ୍ୱାସ କରିବେନି, କିନ୍ତୁ ଏଇଟା ସତ। ରୋଜାନୋ ଫେରେଟି ଗୋଟିଏ ଲକ୍ଜରୀ ସେଲୁନ୍ର ଫ୍ରାଞ୍ଚାଇଜି, ଯାହା ପୁରା ଦୁନିଆରେ ବିସ୍ତୃତ ଅଛି। ଆଉ ରୋଜାନୋ ଫେରେଟିର ଭାରତରେ ବି ଦୁଇଟି ସେଲୁନ୍ ଅଛି, ଯେଉଁଥିରୁ ଗୋଟିଏ ମୁମ୍ବାଇରେ ଆଉ ଅନ୍ୟଟି ଗୁଡ଼ଗାଁଓ ଓବେରୟ ହୋଟେଲରେ ଅଛି। ଏହି ସେଲୁନ୍ ଲେଡି ଗାଗାରୁ ଆରମ୍ଭ କରି ବହୁତ ହଲିଉଡ୍ ଆକ୍ଟରଙ୍କର ହେୟାରଷ୍ଟାଇଲକୁ ନ୍ୟୁ ଲୁକ୍ ଦେବାରେ କାମ କରିଥାଏ। ତାହେଲେ କ'ଣ ଆପଣ ମଧ୍ୟ ଗୋଟିଏ ଲକ୍ଜରିୟସ୍ ହେୟାରକଟ୍ର ମଜା ନେବାକୁ ଚାହୁଁଛନ୍ତି? ମନେ ରଖନ୍ତୁ ଯେ ଟିକେ ବେଶୀ ପଇସା ଖର୍ଚ୍ଚ ହୋଇପାରେ। ଆଉ ଏବେ କହୁଛି ଆଜିର ଏପିସୋଡର ଶେଷ ଫ୍ୟାକ୍ଟ। ଫ୍ୟାକ୍ଟ ନମ୍ବର 10। ଏହି ଫ୍ୟାକ୍ଟରେ ମୁଁ ଆପଣଙ୍କୁ ଜଣେ ଏମିତି ବ୍ୟକ୍ତି ବିଷୟରେ କହିବାକୁ ଯାଉଛି ଯେ 1947 ମସିହାରେ ପାର୍ଟିସନ ପରେ ପାକିସ୍ତାନରୁ ଭାରତକୁ ଜଣେ ରିଫ୍ୟୁଜି ହେଇକି ଆସିଥିଲେ। କିନ୍ତୁ ଆଜି ତାଙ୍କ ପରିବାର ପାନ ବିକ୍ରି କରି ହିଁ ପ୍ରତି ବର୍ଷକୁ 100 କୋଟି ଟଙ୍କାରୁ ବେଶୀ ରୋଜଗାର କରୁଛନ୍ତି। ତାଙ୍କ ଦୋକାନରେ ତିଆରି ପାନ ପସନ୍ଦ କରୁଥିବା ଲୋକଙ୍କ ଲିଷ୍ଟରେ ଅମିତାଭ ବଚ୍ଚନଙ୍କ ଠାରୁ ଆରମ୍ଭ କରି ବଲିଉଡର ତିନି ଖାନ ଆଉ ମୁକେଶ ଅମ୍ବାନୀ ଭଳି ବଡ଼ ବ୍ୟବସାୟୀ ମଧ୍ୟ ଅଛନ୍ତି।
ବାସ୍ତବରେ 1947 ମସିହାରେ ୟେସ୍ ଟେକୱାନୀଙ୍କ ଜେଜେବାପା ପାକିସ୍ତାନରୁ ହିନ୍ଦୁ ଶରଣାର୍ଥୀ ହେଇ ଭାରତକୁ ଆସିଥିଲେ। ସେ ପ୍ରଥମେ ରେଲୱେ ଷ୍ଟେସନରେ କୁଲିର କାମ କଲେ, କିଛି ବର୍ଷ ପକୁଡ଼ି ବିକ୍ରି କଲେ, ତାପରେ ସେ ଫୁଟପାଥରେ ପାନ ବିକ୍ରି କରିବା ଆରମ୍ଭ କଲେ। ତାପରେ 1965ରେ ୟେସ୍ ଟେକୱାନୀଙ୍କ ବାପା ଭଗବାନ ଦାସ ଟେକୱାନୀ ଗ୍ରେଟର କୈଳାସରେ ନିଜର ପାନ ଦୋକାନ ଆରମ୍ଭ କଲେ। ସେ ତାଙ୍କର ପାନର କ୍ୱାଲିଟି ଆଉ ପାନରେ ବ୍ୟବହାର ହେଉଥିବା ଜିନିଷର କ୍ୱାଲିଟିର ବିଶେଷ ଧ୍ୟାନ ରଖିଲେ। ଆଉ ଧୀରେ ଧୀରେ ତାଙ୍କ ପାନର ଦୋକାନ ଭାରତରେ ନୁହେଁ, ବିଦେଶରେ ବହୁତ ଜଣାଶୁଣା ହେଇଗଲା। ଆଜି ୟେସ୍ ଟେକୱାନୀଙ୍କର 7ଟି ପାନ ଦୋକାନ ଅଛି, ଯେଉଁଥିରୁ 2ଟି ଥାଇଲାଣ୍ଡ, ଗୋଟିଏ ଲଣ୍ଡନରେ ଅଛି। ଶୀଘ୍ର ହିଁ ୟେସ୍ ଟେକୱାନୀ ଆମେରିକାରେ ବି ପାନର ଦୋକାନ ଆରମ୍ଭ କରିବାକୁ ଯାଉଛନ୍ତି। ଦିଲ୍ଲୀର ସବୁ ବଡ଼ ନେତା ଓ ମନ୍ତ୍ରୀ ୟାଙ୍କୁ ପ୍ରତିଦିନ ପାନର ଅର୍ଡର ଦେଇଥାନ୍ତି, ଯାହାପରେ ୟେସ୍ ଟେକୱାନୀଙ୍କ ଲୋକ ମନ୍ତ୍ରୀ ଆଉ ସଂସଦର ସଦସ୍ୟମାନଙ୍କ ଘରକୁ ପାନର ଡେଲିଭରି କରିବାକୁ ଯାଆନ୍ତି। ଗୋଟିଏ ଛୋଟ ଦୋକାନରୁ ପାନ ବିକ୍ରି କରି କୋଟିପତି ହେବାର ଟେକୱାନୀ ପରିବାରର ଏଇ କାହାଣୀ ଆମକୁ ଇନ୍ସପାୟାର କରିଥାଏ ଆଉ ଏଇଟା ପ୍ରମାଣ କରେ ଯେ ଦୁନିଆରେ କୌଣସି ବି କାମ ଛୋଟ ହୋଇନଥାଏ, ଛୋଟ ହେଇଥାଏ ତ ଆମର ଚିନ୍ତାଧାରା। ଏଇ ମେସେଜ ସହିତ ଏଇଠି ସରିଲା ଫ୍ୟାକ୍ଟିଫାଇଡ୍ ଓଡ଼ିଆରେ ଆଜିର ଏଇ ଯାତ୍ରା। ଭିଡ଼ିଓ ଭଲ ଲାଗିଲା ତ ଅଧିକରୁ ଅଧିକ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆସିବି ପୁଣି ଥରେ ଆପଣଙ୍କୁ ଫ୍ୟାକ୍ଟିଫାଏ କରିବାକୁ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ, ଖୁସି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।